ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନା ଗିରଫ। ଉମେଶ ଚନ୍ଦ୍ର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। କୋର୍ଟରେ ହାଜର ପରେ ତାଙ୍କୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉମେଶଙ୍କ ପ୍ରକୃତ ଆୟଠାରୁ 368% ଅଧିକ ଅର୍ଥ ଠାବ କରାଯାଇଛି। ଉମେଶଙ୍କର ଭୁବନେଶ୍ୱର ଓ କେନ୍ଦୁଝରରେ ବହୁତଳ ପ୍ରାସାଦ ଠାବ ହୋଇଛି। କେନ୍ଦୁଝରରେ 5ଟି ପ୍ଲଟ୍ ସହ କାର୍ ଓ 2ଟି ବାଇକ୍ ଠାବ କରାଯାଇଛି। 650 ଗ୍ରାମ ସୁନା ସହ ନଗଦ 1 କୋଟି 64 ଲକ୍ଷ କୋଟି ଟଙ୍କା ଠାବ କରିଛି ଭିଜିଲାନ୍ସ। ସେପଟେ ଭବାନୀପାଟଣା ଏମ୍ଆଇ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ ମଧ୍ୟ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହାର 75% ଅଧିକ ଅର୍ଥ ପାଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ 3ଟି ଫ୍ଲାଟ୍, ଅନୁଗୁଳରେ 2ଟି ବିଲ୍ଡିଂ ଠାବ କରାଯାଇଛି। ଅନୁଗୁଳ ସହର ଆଖପାଖରେ 5ଟି ପ୍ଲଟ୍ ଠାବ ହୋଇଛି। 2ଟି କାର୍, ଗୋଟିଏ ବାଇକ୍ ସହ 530 ଗ୍ରାମ ସୁନା ଠାବ ହୋଇଛି।